ସମସ୍ତ ଦର୍ଶକ ଶ୍ରୋତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ଅଣୁକବିତା। ଏଇ ଅଣୁକବିତାରେ ଆମେ ଆଜି ଆଲୋଚନା କରିବା ସାଧୁଙ୍କ ଚରିତ୍ର ବିଷୟରେ। ସାଧୁ ଲୋକଙ୍କର ଚରିତ୍ର କିପରି ହୋଇଥାଏ, ସେ କିଭଳି ଭାବରେ ଭାବ ପ୍ରଦର୍ଶନ କରିଥାନ୍ତି, ଏ ସମ୍ବନ୍ଧରେ ଆଜିର ଆଲୋଚନା ବିଷୟବସ୍ତୁ ଏଇ ଅଣୁକବିତା ମାଧ୍ୟମରେ ଆପଣମାନଙ୍କ ପାଖକୁ ନେଇ ଆସୁଛନ୍ତି ଆମର ଚିରପରିଚିତ ଭାଗବତ ସାର୍, ଯିଏକି ଆମର ଚୌଦ୍ୱାର ପୌର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଟନ୍ତି। ତେବେ ଆଜ୍ଞାଙ୍କ ଠାରୁ ଆଜି ଶୁଣିବା ସେଇ ଗୋଟିଏ କଥା ଯାହା ଆମେ ଆଲୋଚନା କଲେ ଟିକେ ଆଗରୁ, ସେଇଟା ହେଉଛି ସାଧୁଙ୍କ ଚରିତ। ଅର୍ଥାତ୍ ସାଧୁଙ୍କର ଚରିତ୍ର କିଭଳି ଭାବରେ ହେଇଥାଏ ତାର ଏକ ଝଲକ ସାର୍ ତାଙ୍କର ଅଣୁକବିତା ମାଧ୍ୟମରେ ଆମମାନଙ୍କୁ କହିବେ ଏବଂ ବୁଝେଇବେ। ଆଜ୍ଞା ସାର୍, ନମସ୍କାର। ଆଜ୍ଞା।
ନମସ୍କାର।
ଆମର ଶ୍ରୋତା ବନ୍ଧୁକୁ ଆଜି ଏଇ ବିଷୟରେ ଯୋଉଠି ଶୀର୍ଷକ ଆମେ ଆଲୋଚନା କଲେ, ସେଇ ଶୀର୍ଷକରେ ଟିକେ କଥା ହେବା ସାର୍।
ଆଚ୍ଛା, ଧନ୍ୟବାଦ କାର୍ତ୍ତିକ ବାବୁ। ଶ୍ରୋତା ବନ୍ଧୁମାନଙ୍କୁ ମୁଁ ବହୁତ ଧନ୍ୟବାଦ। ଇଏ ଆଜି ଯୋଉ ଅଣୁକବିତାଟି ରହୁଛି, ଏଠି ଅଣୁସର୍ଜନ ନୁହେଁ, ଏଠି ଅଣୁକବିତାଟି ମୁଁ ରଚନା କରିଛି। ଆର ଶୀର୍ଷକ ସାଧୁ ଚରିତ। ଆମ କବିମାନେ ତ ସବୁବେଳେ ଆପଣ ଦେଖିବେ, ଆମର କବିବର ରାଧାନାଥ ରାୟ ପ୍ରକୃତି କବି, ସେ ତ ବାହ୍ୟ ପ୍ରକୃତି ସହିତ ଅନ୍ତଃ ପ୍ରକୃତିର ଗୋଟେ ସୁନ୍ଦର ସମନ୍ୱୟ ଆଣିଥାନ୍ତି ତାଙ୍କ ଲେଖାରେ। ଆଉ ଆପଣଙ୍କର ସ୍ୱଭାବ କବି ଗଙ୍ଗାଧର ମେହର ତ ଏ ବାବଦରେ ପାର ଏକ୍ସଲେନ୍ସ। ତେଣୁ ମୁଁ ଏ ଯୋଉ ଅଣୁ କବିତାଟି ଲେଖିଛି, ଏଠି ଗୋଟେ ବାହ୍ୟ ପ୍ରକୃତି ସହିତ ଗୋଟେ ଅନ୍ତଃ ପ୍ରକୃତିର ଗୋଟେ ସାଧୁ ଲୋକର କ'ଣ ସ୍ୱଭାବ, ତାର କିଭଳି ଆଚରଣ ଆମେ ଲକ୍ଷ୍ୟ କରୁ, ପ୍ରକୃତ ସାଧୁ ଚିହ୍ନିବା ପାଇଁ ଏ ଅଣୁକବିତାଟି ମୁଁ ପାଠକମାନଙ୍କ ପାଖକୁ ବା ପାଠକମାନଙ୍କୁ ଶୁଣଉଛି। ଆଚ୍ଛା, କବିତାଟି ହେଲା, ଗୋଟେ ହାତ ଗଛୁ ଫୁଲକୁ ଛିଣ୍ଡାଏ, ଆର ହାତ ଧରିଥାଏ, ଚାଙ୍ଗୁଡ଼ିରେ ଥୋଇ ଶୁଙ୍ଘିଲେ ହାତକୁ ସମଭାବେ ବାସିଥାଏ। ଛିଣ୍ଡାଇଲା ହାତ ଶତ୍ରୁ ଫୁଲର, ଧଇଲା ହାତଟି ମିତ୍ର, ସାଧୁର ଚରିତ ଜାଣିବ ଏପରି ଅଟଇ ବଡ଼ ବିଚିତ୍ର।
ଆଜ୍ଞା, ଟିକେ ବ୍ୟାଖ୍ୟା କରିବେ ସାର୍।
ବ୍ୟାଖ୍ୟାଟି ହେଲା, ଆପଣ ଦେଖନ୍ତୁ, ଆମେ ସୁବାସିତ ଫୁଲ ପୁଷ୍ପ ଚୟନ କରୁ ଆମର ଇଷ୍ଟ ଦେବତାଙ୍କୁ ଦବା ପାଇଁ। ଗୋଟେ ହାତ କଣ କରୁଛି? ଫୁଲ ଟିକେ ବୃନ୍ତଚ୍ୟୁତ କରଉଛି। ସେ ଯୋଉ ହାତଟି ଫୁଲଟିକି ଗଛରୁ ଛିଡେଇ ଆଣୁଛି, ମୁଁ ତାକୁ ଶତ୍ରୁ ଭାବରେ ନେଲି। ଆଚ୍ଛା, ସେ ଫୁଲଟି ଧୂଳିରେ ପଡି ଯାଇଥାନ୍ତା, ମଉଳିକିରି ପଡିଥାନ୍ତା, ଯାହା ବି ହଉ ତାର ଗୋଟେ ବୃନ୍ତଚ୍ୟୁତ ହଉଛି, ଆଉ କିଛି ସମୟ ସେ ଥାନ୍ତା, ଆଉ ତାର ସୁରଭି ଦେଇଥାନ୍ତା, ଆଉ ଜନମନ ହରଣ କରିଥାନ୍ତା। ସେ ବି ଯୋଉ ଉଦ୍ଦେଶ୍ୟ, ଇଏ ବି ସେଇଭଳି, ସେ ତାର ଈଶ୍ୱର ପଦାର ବିନ୍ଦରେ ପୁଷ୍ପ ସମର୍ପଣ କରିକିରି ଭକ୍ତି ଭାବ ଭକ୍ତି ଅର୍ଘ୍ୟ ଅର୍ପଣ କରିବ, ସେଥିପାଇଁ ବି ଛିଡେଇବ। ତେଣୁ ମୁଁ ତାକୁ ସେ ଛିଣ୍ଡେଇବା ହାତ ଟିକେ ଶତ୍ରୁ ଭାବେ ନେଲି। ଆଚ୍ଛା, ଚାଙ୍ଗୁଡ଼ିଟି ତଳେ ଥୋଇଛି, ସେଠୁ ଆଉ ଗୋଟିଏ ହାତରେ ସେ ଫୁଲଟିକି ଧରୁଛି। ସେଠୁ ସେ ହାତର ଆଞ୍ଜୁଳାଟି ଯେତେବେଳେ ପୂର୍ଣ୍ଣ ହେଇଯାଉଛି, ସେ ସେଠୁ ଚାଙ୍ଗୁଡ଼ିରେ ଥୋଇ ଦେଇକିରି ପୁଣି ତୋଳୁଛି। ଫୁଲ ପୁଷ୍ପ ଚୟନ ସାରିଲା ପରେ ଯେତେବେଳେ ଉଭୟ ହାତକୁ ଶୁଙ୍ଘୁଛି, ଛିଡେଇବା ହାତଟି ଯାହାକୁ ଶତ୍ରୁ ବୋଲି ମୁଁ କହିଛି, ସେ ହାତଟି ଯେମିତି ବାସୁଛି, ଯୋଉ ହାତଟି ଧରିଥିଲା ତାକୁ ବୃତ୍ତଚ୍ୟୁତ ହେଲା ପରେ ତାକୁ ହାତରେ ଆଶ୍ରୟ ଦେଇଥିଲା, ପୁଣି ଚାଙ୍ଗୁଡ଼ିରେ ଥୋଇଥିଲା, ଦେଖିବୁ ଚାଙ୍ଗୁଡ଼ିଟି ତ ଚାଲିଗଲା, କିନ୍ତୁ ଛିଣ୍ଡେଇବା ହାତଟି ଯେମିତି ବାସୁଛି, ଧରିଥିବା ହାତଟି ମଧ୍ୟ ସେମିତି ବାସୁଛି ନା ନାଇଁ? ଏଇଟା ଆମେ ସମସ୍ତେ ଉପଲବ୍ଧି କରିଛେ। ଆଚ୍ଛା, ଧରିଥିବା ହାତଟିକି ମୁଁ ମିତ୍ର ରୂପେ ନେଲି, ଛିଡେଇଥିବା ହାତଟିକି ଶତ୍ରୁ ରୂପେ ନେଲି। ତାପରେ ଚାଙ୍ଗୁଡ଼ିକି ଗଲା ପରେ ଉଭୟ ହାତକୁ ଯଦି ଆମେ ଆଘ୍ରାଣ କରୁଛେ, ତାହେଲେ ଉଭୟ ହାତଟି ସମଭାବେ ବାସୁଛି। ତେଣୁ ସାଧୁମାନେ ଏଭଳି ନିଜକୁ ପ୍ରସ୍ତୁତ କରି ନେଇଥାନ୍ତି, ସେମାନଙ୍କୁ କୌଣସି ବାକ୍ୟବାଣ ହଉ ବା ବ୍ୟବହାରରେ ସେମାନେ ପ୍ରତିକ୍ରିୟା ଦେଖାନ୍ତି ନାହିଁ। ତାଙ୍କର ନା ଥାନ୍ତି କେହି ଶତ୍ରୁ, ନା ଥାନ୍ତି କେହି ମିତ୍ର। ତେଣୁ ସମଭାବାପନ୍ନ ଚରିତ୍ର ଏଭଳି ସାଧୁ ବିରଳ ହୁଏତ ସାମ୍ପ୍ରତିକ ଅବସ୍ଥାରେ ବା ଆମେ ଏଭଳି ସାଧୁଙ୍କୁ ଦେଖିବାକୁ ପାଉନୁ। ହଁ, ଏଇଭଳି ଗୋଟେ ଅଣୁକବିତା ଦେଲି, ଆଉ କଣ, ଇଏ ଗୋଟେ ଭିନ୍ନ ସ୍ୱାଦର ଆଉ।
ଆଜ୍ଞା।
ନା କଣ ଆପଣ କହୁଛନ୍ତି?
ଆଜ୍ଞା।
ହଁ, ମୁଁ କହିଦେଲା ପରେ ଆଉ ଥରେ ଟିକେ ପଢି ଦଉଛି ଟିକେ ଶ୍ରୋତା ମାନଙ୍କର ବା ପାଠକ ମାନଙ୍କର ଇଏ ପାଇଁ। ଗୋଟେ ହାତ ଫୁଲୁ, ଗୋଟେ ହାତ ଗଛୁ ଫୁଲକୁ ଚିହ୍ନାଏ, ଆର ହାତ ଧରିଥାଏ, ଚାଙ୍ଗୁଡ଼ିରେ ଥୋଇ ଶୁଙ୍ଘିଲେ ହାତକୁ ସମଭାବେ ବାସିଥାଏ। ଛିଣ୍ଡାଇଲା ହାତ ଶତ୍ରୁ ଫୁଲର, ଧଇଲା ହାତଟି ମିତ୍ର। ସାଧୁର ଚରିତ ଜାଣିବ ଏପରି, ଅଟଇ ବଡ଼ ବିଚିତ୍ର। ଏଇ ହେଲା ଏ ଅଣୁକବିତାଟି ଆଉ।
ଆଜ୍ଞା। ହଉ ସାର୍, ଆଜି
ତାକୁ ଆଉ ଗୋଟେ ମୁଁ କହିଦଉଛି ପାଠକ ମାନଙ୍କର ଅବଗତି ନିମନ୍ତେ, ବୁଝିଲେ?
ଆଜ୍ଞା।
ସନ୍ଥ ସମାନ ସରଳ ଚିତ୍ତ, ହିତ ଅନହିତ ନହି କୋଇ।
ଆଜ୍ଞା।
ଅଞ୍ଜଳିଗତ ଶୁଭ ସୁମନ ଜିମି, ସମ ସୁଗନ୍ଧ କର ଦୁଇ। ଏଇଟା ମୁଁ ରାମଚରିତ ମାନସରୁ ଏ ଭାବଟା ନେଇକିରି ଅଣୁକବିତାଟି ଲେଖିଛି। ଆଉ ଥରେ ପଢିଯାଉଛି। ସନ୍ଥ ସମାନ ସରଳ ଚିତ୍ତ, ହିତ ଅନହିତ ନହି କୋଇ, ଅଞ୍ଜଳିଗତ ଶୁଭ ସୁମନ ଜିମି, ସମ ସୁଗନ୍ଧ କର ଦୁଇ, ସମ ସୁଗନ୍ଧ କର ଦୁଇ।
ଆଜ୍ଞା।
ଏଇ ଭାବଟାକୁ ନେଇଛି। ବର୍ତ୍ତମାନ ଭାବୁଛି ଶ୍ରୋତା ବନ୍ଧୁ ମାନେ ସହଜରେ ବୁଝିପାରିବେ। ଏଇ ହଉଛି ରାମଚରିତ ମାନସର ଗୋଟିଏ ଦୋହା।
ଆଜ୍ଞା।
ଇଏ ଗୋଟେ ପ୍ରକାର ଅନୁସର୍ଜନ ଆଉ କଣ। ଇଏ ତ ଅନୁସର୍ଜନ ନା, ମୁଁ ତ ସେଇ ଭାବଟାକୁ ହିଁ ଦେଇଛି ଆଉ କଣ।
ଆଜ୍ଞା। ଆଜି ଆମେ ଆଲୋଚନା କଲେ ଗୋଟେ ବିଷୟ ଯାହାର ଶୀର୍ଷକ ଥିଲା ଅଣୁକବିତା। ଏଇ ଅଣୁକବିତାରେ ଆମେ ଆଲୋଚନା କଲେ ଯେ ସନ୍ଥଙ୍କର ଚରିତ କିଭଳି ଭାବରେ ହୋଇଥାଏ, ସେଭଳି କିଭଳି ଭାବରେ ନିର୍ବିକାର ହୋଇଥାନ୍ତି ସୁଖରେ ଦୁଃଖରେ, ଏ ସମ୍ବନ୍ଧରେ ସାର୍ ଆମର ଆଲୋଚନା କଲେ। ନିଶ୍ଚିତ ଭାବେ ଶ୍ରୋତା ବନ୍ଧୁଙ୍କୁ ଭଲ ଲାଗିଥିବ। ଆଉ ସାର୍ଙ୍କୁ ଏଇ ଯେଉଁ କାର୍ଯ୍ୟକ୍ରମ ପ୍ରଚାର କରୁଥିବାରୁ ସାର୍ଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଏବଂ ଆମର ଶ୍ରୋତା ବନ୍ଧୁ ମାନେ ଯେଉଁମାନେ ଶୁଣୁଛନ୍ତି ଏହାକୁ ଏବଂ ନିୟମିତ ଭାବରେ ଆମକୁ ମତାମତ ପ୍ରଦାନ କରୁଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେଲି। ପୁନର୍ବାର ଆମେ ଆଉ ଗୋଟେ କାର୍ଯ୍ୟକ୍ରମ ଅର୍ଥାତ୍ ଆଉ ଗୋଟେ ଅଧ୍ୟାୟରେ ପୁଣି ଭେଟ ହେବା। ସେ ପର୍ଯ୍ୟନ୍ତ ରହିଲି, ସମସ୍ତଙ୍କୁ ନମସ୍କାର।